ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ସୀତାରାମ। Welcome to back my channel. ଆଉ ନୂଆ ଫ୍ରେଶ୍ ଭିଡ଼ିଓ welcome କରୁଛି। ଆଜି ମୁଁ କରୁଛି କଟିକି ପୋଟଳ ଆଳୁ ତରକାରୀ। ସେଥିପାଇଁ କଟିକି ପୋଟଳକୁ ଛାଣି ଦେଇଛି, ଆଳୁ ସିଝେଇ ଦେଇଛି। ତାପରେ ତେଲ ପକାଇ ଏବେ ଜିରା ଫୁଟେଇଲି। ଜିରା ଫୁଟେଇବା ପରେ ତାପରେ ପିଆଜ ପକାଇବି। ପିଆଜ ଏବେ ଦୁଇଟା କାଟି ଦେଇଛି ବଡ଼ ବଡ଼ ଚୁନ ଚୁନ କରିକି। ପିଆଜ ଟିକେ, ପିଆଜରେ ଟିକେ ମଉଳିବା ପାଇଁ ଟିକେ ଆମେ ଲୁଣ ଆଡ଼୍ କରିବା, କାରଣ ଲୁଣଟା ଟିକେ ପକାଇଲା ପରେ ପିଆଜଟା ଟିକେ ମଉଳିବ ଭଲସେ। ପିଆଜ ମଉଳି ଆସିଲାଣି, ରସୁଣ ଅଦା ରସୁଣ ପେଷ୍ଟ ପକାଇଲି। ସ୍ୱଳ୍ପ ପାଣି ଦେଲି, ନହେଲେ ପିଆଜଟା ପୋଡ଼ିଯିବ। ପାଣି ଦେଇକି ଆଉ ଘାଣ୍ଟି ଦେଲି। ଏବେ ହେଇଗଲାଣି। ତାପରେ ଆମେ ପାଣି ଦେଇଦେବା। ତାପରେ ଯେଉଁ ଅନ୍ୟ ପ୍ରକାର ମୁଁ ମସଲା ସବୁ ପକାଇବା, ହଳଦୀ ଗୁଣ୍ଡ, ତାପରେ କରି ପାଉଡ଼ର, ଚିକେନ୍ ମସଲା ପଡ଼ିବ, ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ପଡ଼ି ସାରିଲାଣି। ଏବେ ଚିକେନ୍ ମସଲା ତାପରେ ପଡ଼ିବ। ମସଲାକୁ ଚାହିଁକି ଆପଣ ଟିକେ ଟିକେ ଅଳ୍ପ ମସଲା ପକାଇବେ। ଟମାଟୋ କାଟି ଦେଇଥିଲି ଗୋଟେ ବଡ଼ ବଡ଼ ଟମାଟୋ କାଟି ଦେଇଥିଲି, ପକାଇଦେଲି। ତାପରେ ଆମେ ହେଇଗଲାଣି, ଏବେ ମସଲା ଆମର ରେଡ଼ି ହେଇଗଲାଣି, କଷା ହେଇଗଲାଣି ମସଲା ଟିକେ। ଯେତେବେଳେ ତେଲ ବାହାରିବ ମୋ ମସଲା, ସେତେବେଳେ ଆମେ ଜାଣିବା ଯେ ମସଲାଟା ଠିକ୍ସେ ହେଇଛି ବୋଲି, ରେଡ଼ି ହେଇଛି। ତାପରେ ଆମେ କଟି ବଡ଼ ଛଣା ଏବଂ ଆଳୁ ସିଝାକୁ ପକାଇଦେବା ଟିକେ ଅଳ୍ପ। ତାପରେ ପାଣି ଦେବା ହେଇଥିରେ ଟିକେ ଘାଣ୍ଟିକି। ଘାଣ୍ଟିଲା ପରେ ଘୋଡ଼େଇ ଦେବା ଟିକେ ସମୟ। ତାପରେ ଛାଡ଼ିଦେବା ତାକୁ। ଟିକେ ଅଳ୍ପ ପାଣି ଦେବା ଆମେ, ଅଳ୍ପ ଟିକେ ପାଣି ଦେଇକି ତାକୁ ଘାଣ୍ଟିବା। ତାପରେ ସିମ୍ ଜାଳ କରିଦେବା, ସିମ୍ ଜାଳ ଘୋଡ଼େଇ ଦେବା। ମସଲାଟା ଦେହକୁ ଦେହକୁ ଲାଗିବ। ମସଲା ହେଇଯାଇଛି। ତାପରେ ଆମେ ଟିକେ ପାଣି ଦେଇଦେବା। ତାପରେ ହେଇଗଲାଣି, ଆଉ ଟିକେ ପାଣି ଦେବା, କାରଣ ଆମର ରୁଟି ହେଇଛି ନା, ଝୋଳ ଦରକାର ଆମର, କଷା ହେଉନି। ପାଣି ଏବେ ଦେଇଦେଲି, ତା ଫୁଟିଲାଣି। ଆଉ ଟିକେ ସମୟ ପରେ ରେଡ଼ି ହେବ। ଅଳ୍ପ ଟିକେ ପାଣି ମରିଲା ପରେ ହେଇଗଲାଣି ଝୋଳ। ଦେଖ, ଅଳ୍ପ ଝୋଳ ଅଛି।